ଅଗ୍ନିକାଣ୍ଡରେ ସର୍ବସାନ୍ତ କନ୍ୟାଘରେ ବାଜିଲା ସାହାନାଇ। ବଦାନ୍ୟ ବ୍ୟକ୍ତି, ସ୍ବେଚ୍ଛାସେବୀ ଓ ପ୍ରଶାସନର ସହଯୋଗରେ କନ୍ୟାଦାନ କଲେ ଅଗ୍ନିବିପନ୍ନ ପରିବାର। ଘଟଣା ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗାଁର। ରବୀନ୍ଦ୍ର ରାଉତଙ୍କ ଘରେ ଝିଅ ବାହାଘର ପାଇଁ ଚାଲିଥିଲା ପ୍ରସ୍ତୁତି। ନାନା ରକମର ସାମଗ୍ରୀ ବି କିଣାକିଣି ସରିଥିଲା। 21 ତାରିଖରେ ବାହାଘର ଥିବାବେଳେ 20 ତାରିଖ ରାତିରେ ଜଳି ଯାଇଥିଲା ଘର। ଅଗ୍ନିକାଣ୍ଡରେ ସର୍ବସାନ୍ତ ହୋଇପଡ଼ିଥିଲା ପରିବାର। ଏ ଖବର ପରିବେଷଣ ପରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ 27 ତାରିଖ କନ୍ୟାଦାନ କରିଛନ୍ତି ପରିବାର। ରାଉରକେଲାର ଡାକ୍ତର ଦମ୍ପତି ପହଞ୍ଚି ଲକ୍ଷାଧିକ ଟଙ୍କାର ସହଯୋଗ କରିଛନ୍ତି। ଅନ୍ୟପଟେ ବରପକ୍ଷ ମଧ୍ୟ କନ୍ୟାଘରର ଏ ଦୁଃସମୟରେ ସାନ୍ତ୍ୱନା ଦେବା ସହ ବିନା ଜାନି ଯୌତୁକରେ ବିବାହ କରିବାକୁ ରାଜି ହୋଇଥିଲେ। ପାଖ ପଡ଼ିଶା, ସ୍ବେଚ୍ଛାସେବୀ, ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏବେ କନ୍ୟାର ବାହାଘର ହେବା ସହ ବିଦାୟ ଦେଇଛନ୍ତି ରବୀନ୍ଦ୍ରଙ୍କ ପରିବାର।
କିଛି ଅଳ୍ପ କିଛି ଅର୍ଥ, 50,000 ଟଙ୍କା ଏବଂ କିଛି ବିବାହ ସାମଗ୍ରୀ, ଝିଅର ବିବାହ ପୋଷାକ, ବରର କିଛି ପୋଷାକ, କିଛି ଜିନିଷପତ୍ର ନେଇକି ଆସିଛୁ ରାଉରକେଲାରୁ। ଝିଅକୁ ଅଳ୍ପ କିଛି ସାହାଯ୍ୟ ହେବ ସେଥିରେ ଆମର। ସେ ପିଲାଟି ଖୁବ୍ ଉଚ୍ଚ ସଂସ୍କାର ପାଇଛି ତା ବାପା ମା ଠାରୁ, ଯାହାଫଳରେ ସେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଝିଅର ଦୋଷ ନ ଭାବିକି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଭାବିଛି ଏବଂ ସେ ସମସ୍ତ ରୂଢ଼ିବାଦୀ ଚିନ୍ତାଧାରାକୁ ପଛରେ ପକାଇ ଗୋଟେ ପ୍ରଗତିଶୀଳ ମନୋଭାବର ପରିଚୟ ଦେଇଛି ଏବଂ ବିବାହକୁ ଆଗକୁ ନେଇଛି, ଝିଅକୁ ଆଗକୁ ନେଇଛି, ନିଜ ପରିବାରକୁ ଗ୍ରହଣ କରିଛି ସବୁ ବିପତ୍ତି ସହିତ।
ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ତ୍ରିଲୋଚନ ସାହୁ ଆମ ସହିତ ଲାଇଭ୍ ରହିଛନ୍ତି। ତ୍ରିଲୋଚନ, କୁହାଯାଏ ଘର ପୋଡ଼ିଠାରୁ ବଡ଼ ବିପତ୍ତି ନାହିଁ, ଆଉ ତା ପୁଣି ଯେତେବେଳେ ଝିଅ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ରାତି ପାହିଲେ କନ୍ୟାଦାନ କରିଥାନ୍ତେ ପରିବାର। ତ ଏ ବିପତ୍ତି ସମୟରେ ସବୁଠୁ ବଡ଼ କଥା ହେଉଛି ଅନେକ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଘର ଲୋକ କନ୍ୟାଦାନ ବି କରିଛନ୍ତି। ଅର୍ଥାତ୍ ସମାଜରେ ମଣିଷ ପଣିଆ, ମାନବିକତା ବଞ୍ଚିଛି। ପୁରା ଘଟଣା କଣ ଥିଲା ଜାଣିବାକୁ ଚାହିଁବୁ ଏବଂ କୋଉମାନେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି।
ଦେଖନ୍ତୁ ପୂଜା, ଗତ 20 ତାରିଖ ବିଳମ୍ବିତ ରାତିରେ ଉତୁକୁଡ଼ା ପଞ୍ଚାୟତ ରବୀନ୍ଦ୍ର ରାଉତଙ୍କ ଘରେ ହଠାତ୍ ନିଆଁ ଲାଗିଥିଲା। ପରେ ସମ୍ପୂର୍ଣ୍ଣ ଯାହା ଥିଲା ଧ୍ୱଂସ ହେଇଥିଲା। କିନ୍ତୁ ରବୀନ୍ଦ୍ର ଚିନ୍ତା କରିଥିଲେ, ବର୍ଷ ବର୍ଷ ଧରି ସାଇତି ରଖିଥିବା ଯୋଉ ସମ୍ପତ୍ତି ବା ଝିଅ ବାହାଘର ପାଇଁ ରଖିଥିଲେ, ତାହା ମଧ୍ୟ ପୋଡ଼ି ନଷ୍ଟ ହେଇଥିଲା। ଭାବିଥିଲେ ଝିଅର ବାହାଘର ପାଇଁ ଯାହା ଦେବା ପାଇଁ ରଖିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଥିଲା। ଗତ 20 ତାରିଖ ଯୋଉଦିନ ପୋଡ଼ିଥିଲା, କିନ୍ତୁ ତା ପରଦିନ 21 ତାରିଖ ଦିନେ ତାଙ୍କର ଲଗ୍ନ ହେବାର ଥିଲା। ସେଦିନ ଏଇଭଳି ଘଟଣା ଘଟିଲା ପରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିଲା। ଯୋଉ କଥାରେ ଅଛି ଯେ ଅଗ୍ନିକାଣ୍ଡରେ ପୋଡ଼ିଥିବା ତାଙ୍କ ଦୁଃଖ ଆଉ କାହା ପାଖରେ ନାହିଁ। ମଧ୍ୟ ଏଇ ଘଟଣା ଉପରେ ସମ୍ପୂର୍ଣ୍ଣ ଓଟିଭି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆରମ୍ଭ କରିଥିଲା। ସମ୍ପୂର୍ଣ୍ଣ ଭାବେ ଏ ଜାଗାରେ ପହଞ୍ଚି ତନ୍ନ ତନ୍ନ କରି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ତଥ୍ୟ ସଂଗ୍ରହ କରିଥିଲା। ଏବଂ ଏହି ଘଟଣା ପରେ ରବୀନ୍ଦ୍ର ରାଉତଙ୍କର ଯୋଉ ବାହାଘର ପାଇଁ ଯାହା ସାହିତ୍ୟ ରଖିଥିଲେ, ବର୍ଷ ବର୍ଷ ଧରି ଦାଦନ ଖଟୁଥିଲେ ଏବଂ ତାହା ମଧ୍ୟ ଝିଅର ବାହାଘର ପାଇଁ ସାହିତ୍ୟ ରଖିଥିବା ସମ୍ପତ୍ତି ବା ତାଙ୍କର ସମ୍ପୂର୍ଣ୍ଣ ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ତାଙ୍କର ଯାହା ମଧ୍ୟ ଥିଲା, ତାହା ପୋଡ଼ି ପାଉଁଶ ହୋଇଥିଲା। ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ରବୀନ୍ଦ୍ର ରାଉତ ଏବଂ ତାଙ୍କ ପାଖରେ ପଚାରି ବୁଝିବା ଯେ ସେ ବାହାଘର ପାଇଁ ଯାହା ରେଡି କରିଥିଲେ ବା ବାହାଘର ପାଇଁ ଝିଅ ପାଇଁ ଯାହା ସଞ୍ଚିତ ରଖିଥିଲେ, ତାହା କେମିତି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଥିଲା ଏବଂ ପରିବାରରେ ଯାହା କ୍ଷୟକ୍ଷତି ହୋଇଥିଲା, ତାଙ୍କ ପାଖରେ ପଚାରି ବୁଝିବା। ଆଜ୍ଞା, କଣ କହିବେ ବର୍ତ୍ତମାନ ଯୋଉଭଳି ହିସାବରେ ଯେ ଆପଣଙ୍କର ବାହାଘର ପୂର୍ବରୁ, ଝିଅ ବାହାଘର ପୂର୍ବରୁ ଯାହା ସାହିତ୍ୟ ରଖିଥିଲେ ଏବଂ ଯାହା ରଖିଥିଲେ ଯୋଉଟା କି ଝିଅର ବାହାଘର ପାଇଁ ଏବଂ 21 ତାରିଖରେ ଆପଣଙ୍କ ଝିଅର ଲଗ୍ନ ହବ, ଏ ଲଗ୍ନକୁ ନେଇକି ଆପଣ ବହୁତ ଚିନ୍ତାରେ ଥିଲେ, ବାହାଘର କେମିତି କରିବେ। କିନ୍ତୁ ଗତ ଯୋଉ 20 ତାରିଖ ରାତିରେ ଘରଟି ପୋଡି ଯାଇଥିଲା ଏବଂ ଘର ପୋଡିବା ପରେ ଯାହା ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା, ଏଥିପାଇଁ କେମିତି ଅସୁବିଧା ହେଇଥିଲା ସବୁ?
ସର୍ବପ୍ରଥମେ ମୁଁ ଚ୍ୟାନେଲ ଓଟିଭି କେ ଧନ୍ୟବାଦ ଜଣାଉଛି। କିନ୍ତୁ ମୋର ତ 20 ତାରିଖ ରାତିରେ 12ଟାରେ ଯାହା ଅଗ୍ନିକାଣ୍ଡ ହୋଇ ସମ୍ପୂର୍ଣ୍ଣ ମୋର ଛୁଞ୍ଚି କତୁରୁ ସୂତା ପର୍ଯ୍ୟନ୍ତ ଘରର ଯେତେ ଘରକରଣା ସାମାନ, ମୋ ଝିଅର ଯୋଉ ଲଗ୍ନର ସାମାନ ଭୂତ ହୋଇଯାଇଥିଲା। ଯାହା ହଉ, ସମସ୍ତଙ୍କ ସହାୟତାର, ସ୍ୱୟଂ ସତ୍ୟ ଲୋକମାନଙ୍କର ସାହାଯ୍ୟ ଏବଂ ମିଡିଆ ମାନଙ୍କ ମାଧ୍ୟମରେ, ଓଟିଭି ମାଧ୍ୟମରେ ଯୋଉ ସହାୟତା ସେ ଆମ ପାଖରେ ପହଞ୍ଚି ପାରୁଛି ଏବଂ ଲୋକମାନେ ଯାହା ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ମୋ ଝିଅର କାଲି 27 ତାରିଖ ବାହାଘର ସମ୍ପୂର୍ଣ୍ଣ ହୋଇଛି। ଆଉ ମୋର ଗ୍ରାମବାସୀ ମାନେ ଆଉ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ ମାନେ, ଯୋଉମାନେ ଦୟାଳୁ ଲୋକ, ସେମାନେ ବି ଆସିକି ଆମକୁ କିଛି କିଛି ପଇସା ଦେଇକି ବାହାଘରକୁ ସମ୍ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଗଣମାଧ୍ୟମରେ, ଖାସ କରି ଓଟିଭିରେ ଏନେଇ ଆମେ ଖବର ପ୍ରସାରଣ କରିଥିଲେ, ଯାହାଫଳରେ ଅନେକ ବଦାନ୍ୟ ବ୍ୟକ୍ତି ଏବଂ ସ୍ବେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଲେ ଏବଂ ରବୀନ୍ଦ୍ର କନ୍ୟାଦାନ ଭଳି ମହତଦାନ କରିପାରିଲେ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ସମସ୍ତ ସୂଚନା ପାଇଁ।